ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଉପକୂଳରେ ଅବପାତ ଆଜି ସ୍ଥଳଭାଗ ଛୁଇଁବ, 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ସୁଦ୍ଧା ଅବପାତଟି ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ ପ୍ରାୟ 130 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଦୀଘାଠାରୁ ପ୍ରାୟ 140 କିଲୋମିଟର ଦକ୍ଷିଣ ପୂର୍ବରେ, ଓଡ଼ିଶାର ଚାନ୍ଦବାଲିଠାରୁ 170 କିଲୋମିଟର ପୂର୍ବରେ ଏବଂ ବାଲେଶ୍ୱରଠାରୁ 180 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହି ଘୂର୍ଣ୍ଣିବାତ୍ୟା ଯୋଗୁଁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିପାରେ। ନମ୍ବର 2, ଲଗାଣ ବର୍ଷା ପାଇଁ ବଡ଼ ନିଷ୍ପତ୍ତି, ଆଜି ସବୁ ସ୍କୁଲ କଲେଜ ବନ୍ଦ। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଦିନସାରା ଝିପିଝିପି ବର୍ଷା ହେଉଥିବା ବେଳେ ରାତି ଅଧିଆ ଛେଚୁଛି। ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଇଛି। ଏହାରି ମଧ୍ୟରେ କିଛି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ନଜରରେ ରଖି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ କଲେଜ ବନ୍ଦ ରହିବ। ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ନମ୍ବର 3, ଦିନେ ନା ଦିନେ ପିଓକେ କହିବ ମୁଁ ଭାରତ, ଆପେ ଆପେ ମିଶିଯିବ, ରାଜନାଥ ସିଂ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେକୁ ଦଖଲ କରିବା ପାଇଁ ଭାରତକୁ କୌଣସି ଆକ୍ରମଣ କରିବାକୁ ପଡ଼ିବ ନାହିଁ, ବରଂ ସେଠାକାର ଜନସାଧାରଣ ନିଜେ ମୁକ୍ତି ଚାହୁଁଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋରକ୍କୋ ଗସ୍ତରେ ଥିବାବେଳେ ସେ ଏହି ବୟାନ ଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ଏବଂ ଦୃଢ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପିଓକେକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭାରତକୁ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନେବାକୁ ପଡ଼ିବ ନାହିଁ, କାରଣ ସେଠାକାର ସ୍ଥାନୀୟ ଜନସାଧାରଣ ବର୍ତ୍ତମାନର ପ୍ରଶାସନଠାରୁ ସ୍ୱାଧୀନତା ପାଇଁ ନିଜେ ଦାବି କରୁଛନ୍ତି। ତେଣୁ ସମୟ ଆସିଲେ ପିଓକେ ଆପେ ଆପେ ଆମର ହୋଇଯିବ, ସେଥିରେ କିଛି ସନ୍ଦେହ ନାହିଁ। ନମ୍ବର 4, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସରକାରଙ୍କୁ ଘେରିଲା କଂଗ୍ରେସ। 7 ଦିନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଓଡ଼ିଶା ବନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶ ଓ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଜେନ୍ଜି ଆନ୍ଦୋଳନ ପରେ ବିଜେପିର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ସରକାର ଗଠନର ପତନ ଏବେ ସୁନିଶ୍ଚିତ। ଧର୍ମେନ୍ଦ୍ର ପ୍ରଧାନ ଖୁସିରେ ନୁହେଁ, ବରଂ ଚାପରେ ପଡ଼ି ଇସ୍ତଫା ଦେଇଛନ୍ତି ବୋଲି ସେ ଦାବି କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଛନ୍ତି ଯେ ବିଜେପି ସରକାର ଗରିବଙ୍କ ପାଇଁ ଥିବା ଯୋଜନାକୁ ବନ୍ଦ କରିଦେଇଛି ଏବଂ ଯୁବ ସମାଜକୁ ଅଣଦେଖା କରିଛି। ରାହୁଲ ଗାନ୍ଧୀଙ୍କ ଆନ୍ଦୋଳନ ପରେ ଦେଶର ଯୁବ ସମାଜ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ନମ୍ବର 5, ପେପର ଲିକ୍ ରୋକିବା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ପରୀକ୍ଷା ସଂସ୍କାର ପାଇଁ ଟାସ୍କ ଫୋର୍ସ ଗଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ପରୀକ୍ଷା ସଂସ୍କାର ପାଇଁ ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ ନନ୍ଦନ ନୀଲେକାନୀଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଛି। ନିଟ୍ ପେପର ଲିକ୍ ବିବାଦ ମଧ୍ୟରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଛାତ୍ରଙ୍କ ପାଇଁ ତୃତୀୟ ଭିଡ଼ିଓ ବାର୍ତ୍ତା। ପ୍ରଥମ ଭିଡ଼ିଓ ବାର୍ତ୍ତା 23 ଜୁଲାଇ ରାତି 11ଟା 52 ସମୟରେ ଜାରି ହୋଇଥିଲା, ଯେଉଁଥିରେ ସେ କହିଥିଲେ ଯେ କ୍ୟାବିନେଟ୍ ବୈଠକରେ ପେପର ଲିକ୍ ସମ୍ପର୍କରେ କଠୋର ନିଷ୍ପତ୍ତି ନିଆଯିବ। ଏହାର ପରଦିନ ସେ ଆଉ ଏକ ଭିଡ଼ିଓ ଜାରି କରିଥିଲେ, ଯେଉଁଥିରେ ସେ ଛାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ରବିବାର ପ୍ରଧାନମନ୍ତ୍ରୀ ଏକ ନୂତନ 1 ମିନିଟ୍ 20 ସେକେଣ୍ଡ ଅବଧି ବିଶିଷ୍ଟ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ନମ୍ବର 6, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦିଲ୍ଲୀ, ଚେନ୍ନାଇ ଓ ପଣ୍ଡିଚେରୀରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅଷ୍ଟମ ବେତନ ଆୟୋଗ, ଦରମା, ଭତ୍ତା ଏବଂ ସେବା ସମ୍ବନ୍ଧୀୟ ସୁବିଧା ନେଇ ଆଲୋଚନା କରିବା ପାଇଁ ବୈଠକର ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 7 ଏବଂ 10 ତାରିଖରେ ଦିଲ୍ଲୀଠାରେ କେନ୍ଦ୍ର ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ ସଂଗଠନ, ମହାସଂଘ ଏବଂ ୟୁନିୟନଗୁଡ଼ିକ ସହ ଆୟୋଗ ଆଲୋଚନା କରିବେ। ଏହି ବୈଠକରେ ଭାଗ ନେବାକୁ ଇଚ୍ଛୁକ ଥିବା ଯୋଗ୍ୟ କର୍ମଚାରୀ ସଂଗଠନଗୁଡ଼ିକୁ 31 ଜୁଲାଇ 2026 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଆୟୋଗ ସ୍ପଷ୍ଟ କରିଛି ଯେ କେବଳ ସେହି ସଂଗଠନଗୁଡ଼ିକ ଆବେଦନ କରିପାରିବେ, ଯେଉଁମାନେ ପୂର୍ବରୁ ସେମାନଙ୍କର ମେମୋରାଣ୍ଡମ୍ ଦାଖଲ କରିସାରିଛନ୍ତି। ନମ୍ବର 7।
କିଛି ଚାଷୀଙ୍କ ପାଇଁ ବଡ଼ ଖବର, ଚାଷୀଙ୍କୁ ମିଳିବନି ପିଏମ୍ କିଷାନର ସହାୟତା ରାଶି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 23ଟି କିସ୍ତି ଜାରି ହୋଇସାରିଛି ଏବଂ ଏବେ ଦେଶର ଚାଷୀମାନେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ସମସ୍ତ ଚାଷୀ ଏହାର ଲାଭ ପାଇବେ ନାହିଁ। କେତେକ ଚାଷୀଙ୍କୁ 24ତମ କିସ୍ତି ମିଳିବ ନାହିଁ। କାରଣ ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣଙ୍କର 24ତମ କିସ୍ତି ଟଙ୍କା ଅଟକିଯିବ। ଜାଲିଆତିକୁ ରୋକିବା ଏବଂ ପ୍ରକୃତ ଚାଷୀଙ୍କୁ ମାତ୍ର ଲାଭ ପହଞ୍ଚାଇବା ପାଇଁ ସରକାର ସମସ୍ତ ଚାଷୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି। କିନ୍ତୁ ବାୟୋମେଟ୍ରିକ୍ କିମ୍ବା ଆଧାର OTP ମାଧ୍ୟମରେ ସତ୍ୟାପନ ନହେଲେ ସିଷ୍ଟମ ଆପଣଙ୍କ ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ନମ୍ବର 8, ଦଶହରା ପରେ ସ୍କୁଲ ପିଲାଙ୍କୁ ମିଳିବ ତ୍ରୁଟିମୁକ୍ତ ନୂଆ ବହି। ଏସ୍ସିଇଆରଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦଶହରା ଛୁଟି ପରେ ମିଳିବ ନୂଆ ଓ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ପ୍ରକ୍ରିୟା ଜୋରଦାର କରାଯାଇଛି। ପାଠ୍ୟପୁସ୍ତକର ସଂଶୋଧନ ଏବଂ ନୂତନ ସଂସ୍କରଣ ପ୍ରସ୍ତୁତି ପାଇଁ ଏସ୍ସିଇଆରଟି ପକ୍ଷରୁ ଆନୁଷ୍ଠାନିକ ଭାବେ ଟେଣ୍ଡର ଆହ୍ୱାନ କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଆଗ୍ରହୀ ସଂସ୍ଥାଗୁଡ଼ିକ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ଆବେଦନ କରିପାରିବେ। ଏହାପରେ ଆଜି ସମସ୍ତ ଅଂଶଗ୍ରହଣକାରୀ ସଂସ୍ଥାର ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଟେଣ୍ଡର ଖୋଲାଯିବ। ନମ୍ବର 9, ପୁଣି ଟି20ରେ ଭାରତ ନମ୍ବର 1। ଜିମ୍ବାବୁଏକୁ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ତୃତୀୟ ଟି20ରେ ଜିମ୍ବାବୁଏକୁ ଭାରତ 35 ରନ୍ରେ ପରାସ୍ତ କରି 3-0 ସିରିଜ୍ ଜିତିଛି। ହାରାରେରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବୈଭବ ସୂର୍ଯ୍ୟବଂଶୀ 81 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ମୟଙ୍କ ଯାଦବ ପୁଣି ଥରେ ବୋଲିଂରେ ବିପର୍ଯ୍ୟୟ ଘଟାଇଥିଲେ। ଭାରତୀୟ ଦଳ ସମ୍ପ୍ରତି ଟି20 ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛି। ତୃତୀୟ ମ୍ୟାଚ୍ରେ ଜିମ୍ବାବୁଏ ବିପକ୍ଷରେ 34 ରନ୍ର ବିଜୟ ନିଶ୍ଚିତ ଭାବରେ ଭାରତୀୟ ଶିବିରରେ ଆନନ୍ଦକୁ ଦ୍ୱିଗୁଣିତ କରିଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ମୋଟ 192 ରନ୍ ସଂଗ୍ରହ କରିଥିଲା। ଜବାବରେ ଜିମ୍ବାବୁଏ 20 ଓଭରରେ କେବଳ 157 ରନ୍ କରିପାରିଥିଲା। ଭାରତୀୟ ଦଳ ସମ୍ପ୍ରତି ଟି20 ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛି। ନମ୍ବର 10, 114 ରାଫେଲ ଚୁକ୍ତି ପାଇଁ ଫ୍ରାନ୍ସ ଭରସାରେ ଭାରତ। ଭାରତ ଫ୍ରାନ୍ସ ଠାରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ପଠାଇଥିବା ପ୍ରସ୍ତାବ ଉପରେ ଫ୍ରାନ୍ସ ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ନିଜର ଆଧିକାରିକ ଉତ୍ତର ଦେବ। ଚଳିତ ବର୍ଷ ମେ ମାସରେ ଭାରତ ଏହି ବଡ଼ ପ୍ରତିରକ୍ଷା ଚୁକ୍ତି ପାଇଁ ଫ୍ରାନ୍ସକୁ ଲେଟର ଅଫ୍ ରିକ୍ୱେଷ୍ଟ ପଠାଇଥିଲା। ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ଫ୍ରାନ୍ସ ଭାରତର ପ୍ରସ୍ତାବ ଉପରେ ଜବାବ ଦେବା ପାଇଁ ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ନେଇଛି। ଫ୍ରାନ୍ସର ଉତ୍ତର ମିଳିବା ପରେ ଉଭୟ ଦେଶ ମଧ୍ୟରେ ବିମାନର ଦାମ, ନିର୍ମାଣ ଓ ଅନ୍ୟାନ୍ୟ ସର୍ତ୍ତ ନେଇ ଆଲୋଚନା ଆରମ୍ଭ ହେବ। ନମ୍ବର 11, ଆକାଶରେ ଉଡ଼ିବ ଆମ୍ବୁଲାନ୍ସ। ଭାରତରେ ଆସୁଛି ଇଲେକ୍ଟ୍ରିକ୍ ଏୟାର ଆମ୍ବୁଲାନ୍ସ ସେବା। ଏଣିକି ଜରୁରୀ ସମୟରେ ରାସ୍ତାର ଟ୍ରାଫିକ୍ ନୁହେଁ, ଆକାଶ ପଥରେ ପହଞ୍ଚିବ ଆମ୍ବୁଲାନ୍ସ। ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଇଲେକ୍ଟ୍ରିକ୍ ଏୟାର ଆମ୍ବୁଲାନ୍ସ ସେବା। ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଅର୍ଥାତ୍ ଇଭି ଟୋଲ୍ ଟେକ୍ନୋଲୋଜି ଆଧାରିତ ଏହି ଏୟାର ଆମ୍ବୁଲାନ୍ସ ଜରୁରୀ ସମୟରେ ରୋଗୀଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାରେ ସହାୟକ ହେବ। ଏଥିପାଇଁ ଇ ପ୍ଲେନ୍ କମ୍ପାନୀ ଓ ଆପୋଲୋ ହସ୍ପିଟାଲ୍ସ ମଧ୍ୟରେ ହୋଇଛି ବଡ଼ ସହଯୋଗ। ଏହି ଚୁକ୍ତି ଅନୁସାରେ electric air ambulance, medical drone ସେବା ଉପରେ ମଧ୍ୟ କାମ କରାଯିବ। ନମ୍ବର 12, କମିଲା ଅଣ୍ଡା ରେଟ୍। ଅଣ୍ଡା ପ୍ରେମୀଙ୍କୁ ଆଶ୍ୱସ୍ତି। ରବିବାର ୟୁନିଟ୍ 4 ବଜାରରେ ଅଣ୍ଡା ଦର 1.5 ଟଙ୍କା କମିଛି। ନୂଆ ଦର ଅନୁସାରେ 7 ଟଙ୍କା 50 ପଇସାରେ ଅଣ୍ଡା ବିକ୍ରି ହେଉଥିଲା। କେହି କେହି 8 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ରାଜଧାନୀର ଅନ୍ୟ ବଜାର ଛକରେ ଦର ସେହି 9 ଟଙ୍କା ଥିଲା। ଯେତେବେଳେ ହାଟ ବିଷୟରେ ଖବର ମିଳିଲା, ବେପାରୀମାନେ ଧାଇଁ ଆସିଥିଲେ। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ କାଉଣ୍ଟରରେ ବେପାରୀଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଆଶା କରାଯାଉଥିଲା ଦର କମିବ। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ସଂଘର ସଭାପତି ଶେଖ ମୁକ୍ତାକିମ ବକ୍ସ କହିଛନ୍ତି, ଶନିବାର କାର୍ଟୁନ ପିଛା 200 ଟଙ୍କା କମିଛି। ନୂଆ ଦର ଅନୁସାରେ 1400 ଟଙ୍କା ପଡ଼ୁଛି। ହେଲେ ଏବେ ବି ବେପାରୀମାନେ ପୁରୁଣା ଦର ଦେଖାଇ 1460ରୁ 1480 ଟଙ୍କାରେ ବିକୁଛନ୍ତି। ନମ୍ବର 13, ଖୋଲିବ 35 ନୂଆ +2 କଲେଜ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ସୁଯୋଗ ବୃଦ୍ଧି କରିବା ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ 2026-27 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 35ଟି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି। ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ଏହି ନୂତନ କଲେଜଗୁଡ଼ିକରେ କଳା ବିଭାଗରେ ସର୍ବାଧିକ 128ଟି, ବିଜ୍ଞାନ ବିଭାଗରେ 64ଟି ଏବଂ ବାଣିଜ୍ୟ ବିଭାଗରେ 64ଟି ସିଟ୍ ପାଇଁ ଅନୁମତି ଦିଆଯାଇଛି।
ଏହାଛଡ଼ା 127ଟି ସିଟ୍ ପର୍ଯ୍ୟନ୍ତ ସର୍ବାଧିକ ଚାରୋଟି ଏବଂ 128ଟି ସିଟ୍ ପାଇଁ ଛଅଟି ଇଲେକ୍ଟିଭ୍ ବିଷୟ ରଖିବାକୁ ବ୍ୟବସ୍ଥା କରାଯାଇଛି। ନମ୍ବର 14, ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଲେ ପ୍ରହ୍ଲାଦ ଯୋଶୀ, ଡକାଇଲେ ଅଧିକାରୀଙ୍କ ବୈଠକ। ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସେ ଅଧିକାରୀଙ୍କ ସହ ସଂକ୍ଷିପ୍ତ ବୈଠକ ମଧ୍ୟ କରିଛନ୍ତି। ପ୍ରହ୍ଲାଦଙ୍କ ପାଖରେ ପୂର୍ବରୁ ଖାଉଟି କଲ୍ୟାଣ ମନ୍ତ୍ରାଳୟ ରହିଛି। ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରହ୍ଲାଦ ଯୋଶୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଗୁରୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟବୋଧ ଏବଂ ନମ୍ରତା ସହ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ସେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସର୍ବଶ୍ରେଷ୍ଠ ପ୍ରୟାସ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହ ସେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତା ଏବଂ ଅନ୍ୟାନ୍ୟ ପ୍ରମୁଖ ପଦକ୍ଷେପଗୁଡ଼ିକୁ ପ୍ରଶଂସା କରିଛନ୍ତି। ନମ୍ବର 15, ବଡ଼ ଖବର, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ନୂଆ ଶିକ୍ଷାମନ୍ତ୍ରୀ ଘୋଷଣା କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ତାଙ୍କର ବର୍ତ୍ତମାନର ବିଭାଗ ସହିତ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ପ୍ରହ୍ଲାଦ ଯୋଶୀଙ୍କ ନିଯୁକ୍ତି ସମ୍ପର୍କରେ ନିଶ୍ଚିତ କରାଯାଇଛି। ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ କେନ୍ଦ୍ରୀୟ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ ବିବାଦକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନ ଚାପରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସେ ନିଜ ଇସ୍ତଫା ପତ୍ରରେ ଲେଖିଥିଲେ, 4 ଦଶନ୍ଧିରୁ ଅଧିକ ସମୟ ଧରି ମୁଁ ଛାତ୍ର, ଶିକ୍ଷକ ଏବଂ ଶିକ୍ଷାଗତ ସୁଧାର ପାଇଁ ନିଜକୁ ସମର୍ପିତ କରିଆସିଛି। ନମ୍ବର 16, ପ୍ରଧାନମନ୍ତ୍ରୀଙ୍କ 136ତମ ମନ୍ କି ବାତ୍, କ୍ୟାଚ୍ the rain ଅଭିଯାନରେ ଭୁବନେଶ୍ୱରର ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 136ତମ ମନ୍ କି ବାତ୍ ସଂସ୍କରଣରେ ଉଠାଇଛନ୍ତି କ୍ୟାଚ୍ the rain ପ୍ରସଙ୍ଗ। ବର୍ଷା ଜଳକୁ କିପରି ସଂରକ୍ଷଣ କରି ରଖାଯାଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଭୁବନେଶ୍ୱର ସହରର ଉଦାହରଣ ଦେଇ କ୍ୟାଚ୍ the rain ଅଭିଯାନକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରବାସୀ କିପରି ବର୍ଷା ପାଣିକୁ ସଂରକ୍ଷିତ କରି ରଖିପାରୁଛନ୍ତି, ସେ କଥା ମନ୍ କି ବାତ୍ରେ କହିଛନ୍ତି ମୋଦି। 4 ଜୁଲାଇରୁ ଏ ସମ୍ପର୍କରେ ଅଭିଯାନ ଚାଲିଛି। ଗାଁରୁ ସହର ସବୁଠୁ ଲୋକମାନେ ଏନେଇ ଆଗ୍ରହ ଦେଖାଉଛନ୍ତି। ମଧ୍ୟପ୍ରଦେଶର ସିଦ୍ଧି, ମହାରାଷ୍ଟ୍ର ନାସିକ, ଆନ୍ଧ୍ରର ନଦିଆଲ ଭଳି ଅଞ୍ଚଳରେ ପୁରୁଣା ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର ହେଉଛି। ସେହିପରି ଭୁବନେଶ୍ୱର, ଛତିଶଗଡ଼ର କୋରବା, ଆନ୍ଧ୍ରର ବିଜୟନଗରମ ଏହି ଅଭିଯାନରେ ଉତ୍ସାହ ଦେଖାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 17, 13 ଦିନ ପରେ ଇରାନ ଉପରେ ଆକ୍ରମଣ ବନ୍ଦ କଲା ଆମେରିକା, ଯୁଦ୍ଧ ବନ୍ଦ କଲେ ଜେଡି ଭାନ୍ସ। ଲଗାତାର 13 ଦିନର ଆକ୍ରମଣ ପରେ ଆମେରିକା ଏବେ ଇରାନ ଉପରେ ଆକ୍ରମଣ ବନ୍ଦ କରିଦେଇଛି। ଏହି ବଡ଼ ପଦକ୍ଷେପ ବର୍ତ୍ତମାନର ଯୁଦ୍ଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବିଷ୍ୟତ ରଣନୀତି ବିଷୟରେ ଅନେକ ନୂଆ ପ୍ରଶ୍ନ ଉଠାଇଛି। ୟେମେନରେ ଥିବା ଇସଲାମୀ ଗୋଷ୍ଠୀ ହୁତିମାନ ସମ୍ପ୍ରତି ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଥିଲା। ଏହି ଆକ୍ରମଣ ପରେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ନେଇଛି। ଏହି ସମୟରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଜେନେରାଲ ଡାନ୍ କେନ୍ ଇରାନ ସହିତ ବଢ଼ୁଥିବା ଉତ୍ତେଜନା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ମାତ୍ର ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ବୈଠକରେ ଇରାନ ଉପରେ ଏକ ବଡ଼ ଆକ୍ରମଣ ଜାରି ରଖିବାକୁ ସ୍ଥିର କରିଥିଲେ। ଟ୍ରମ୍ପ କିଛି ଦିନ ଧରି ଇରାନ ଉପରେ ଏକ ସାମରିକ ଆକ୍ରମଣକୁ ବନ୍ଦ କରିବାକୁ ଅନିଚ୍ଛୁକ ଥିଲେ। ନମ୍ବର 18, ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଭାରତ, ବିଶ୍ୱକପ୍ ଟିକେଟ୍ କଲା ପକ୍କା। ଭାରତର ସବ୍ ଜୁନିୟର ପୁରୁଷ ହକି ଟିମ୍ ପାକିସ୍ତାନକୁ ହରାଇ ଇତିହାସ ରଚିଛି। ଶନିବାର ଦିନ ମସ୍କଟରେ ଖେଳାଯାଉଥିବା ପୁରୁଷ ଯୁବ ହକି 5S ଏସୀୟ ଚାମ୍ପିଅନସିପ୍ 2026ରେ ଫାଇନାଲରେ ଭାରତ ପାକିସ୍ତାନକୁ 3-1ରେ ମାତ୍ ଦେଇ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛି। ଭାରତୀୟ ଟିମ୍ର ବିଜୟ ନାୟକ ଥିଲେ ରୋମିତ ପାଲ, ଅଧିନାୟକ କେତନ କୁଶୱାହା ଏବଂ ଶାହରୁଖ ଅଲି, ଯେଉଁମାନେ ଗୋଟିଏ ଗୋଟିଏ ଗୋଲ କରି ପାକିସ୍ତାନର ଖେଳାଳିଙ୍କ ଆଶାକୁ ଧୂଳିସାତ କରିଦେଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ପ୍ରଥମ ଏଫ୍ଆଇଏଚ୍ ଯୁବ ହକି 5S ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଫାଇନାଲର ପ୍ରାରମ୍ଭରେ ଟିମ୍ ଇଣ୍ଡିଆ ପାକିସ୍ତାନ ଉପରେ ଚାପ ପକାଇଥିଲା। ଫାଷ୍ଟ ଡିଫେନ୍ସ ମାଧ୍ୟମରେ ଭାରତ ପୁରା ବାଜି ନିଜ ସପକ୍ଷରେ କରିନେଇଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ଆକ୍ରମଣାତ୍ମକ ମ୍ୟାଚ୍ ଖେଳିଥିଲେ। ମ୍ୟାଚ୍ର 5 ମିନିଟ୍ରେ ରୋମିତ ପାଲଙ୍କ ଚମତ୍କାର ଗୋଲ ବଳରେ ଭାରତ 1-0ରେ ଆଗୁଆ ରହିଥିଲା। ନମ୍ବର 19, ନେପାଳରେ ବୈଧ ହେଲା ଭାରତୀୟ 200 ଓ 500 ଟଙ୍କିଆ ନୋଟ୍, କଟକଣା କୋହଳ କଲେ ସରକାର। ଭାରତୀୟ ଓ ନେପାଳୀ ନାଗରିକଙ୍କ ପାଇଁ ନେପାଳ ସରକାର ଏକ ବଡ଼ ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଦୁଇ ଦେଶର ନାଗରିକମାନେ ନେପାଳକୁ ଆସିବା କିମ୍ବା ସେଠାରୁ ଯିବା ସମୟରେ ନିଜ ସାଥିରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଭାରତୀୟ 200, 500 ଟଙ୍କିଆ ନୋଟ୍ ନେଇପାରିବେ। ତେବେ ଏହି ନୋଟ୍ଗୁଡ଼ିକ 2016 ନଭେମ୍ବର 9 କିମ୍ବା ତାପରେ ଜାରି ହୋଇଥିବା ଆବଶ୍ୟକ। ନେପାଳର କେନ୍ଦ୍ରୀୟ ବ୍ୟାଙ୍କ, ନେପାଳ ରାଷ୍ଟ୍ର ବ୍ୟାଙ୍କ ଏକ ବିଜ୍ଞପ୍ତି ଜାରି।
କରି ଏହି ସୂଚନା ଦେଇଛନ୍ତି। ଏହାସହ 2016 ନଭେମ୍ବର 9 ପୂର୍ବରୁ ଜାରି ହୋଇଥିବା ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ବ୍ୟବହାର ଉପରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ବ୍ୟାଙ୍କର ପ୍ରବକ୍ତା ଗୁରୁପ୍ରସାଦ ପାଉଡେଲଙ୍କ କହିବା ଅନୁଯାୟୀ, ନେପାଳୀ ନାଗରିକମାନେ କେବଳ ଭାରତରୁ ନେପାଳକୁ ଭାରତୀୟ ମୁଦ୍ରା ଆଣିପାରିବେ। ନମ୍ବର 20, ଲଢ଼ିବିନି 2028 କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ସିଦ୍ଧରମୈୟା। କର୍ଣ୍ଣାଟକ ରାଜନୀତିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରମୁଖ କଂଗ୍ରେସ ନେତା ସିଦ୍ଧରମୈୟା ଘୋଷଣା କରିଛନ୍ତି ଯେ ସେ 2028 ବିଧାନସଭା ନିର୍ବାଚନରେ ଲଢ଼ିବେ ନାହିଁ। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ଏବେ 79 ବର୍ଷ ବୟସର। ଆମ ସରକାରର କାର୍ଯ୍ୟକାଳ ଆହୁରି ଦେଢ଼ ବର୍ଷ ବାକି ଅଛି। ସେତେବେଳକୁ ମୁଁ 81ରୁ 82 ବର୍ଷ ବୟସରେ ହେବି। ମୋର ସ୍ୱାସ୍ଥ୍ୟ ଆଉ ପୂର୍ବ ଭଳି ଭଲ ନାହିଁ। ପୂର୍ବ ପରି ଉତ୍ସାହର ସହିତ କାମ କରିବା ଆଉ ସମ୍ଭବ ନୁହେଁ। ମାଣ୍ଡିଆ ଜିଲ୍ଲାର କେଆର୍ ପେଟରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସିଦ୍ଧରମୈୟା ଏହି କଥା କହିଛନ୍ତି। ସିଦ୍ଧରମୈୟା କହିଛନ୍ତି, ରାଜନୀତିରେ ଦୁର୍ନୀତି ପ୍ରବେଶ କରୁଛି, ତେଣୁ ମୁଁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି ନାହିଁ। ତେବେ ରାଜନୀତିରେ ସକ୍ରିୟ ରହି ମୁଁ ଲୋକଙ୍କ ସୁଖ ଏବଂ ଦୁଃଖର ସ୍ୱର ହୋଇ ରହିବି। ନମ୍ବର 21, ଇରାନ ଉପରେ ଆକ୍ରମଣ ପରେ ଆମେରିକାର ନୂଆ ଚାଲ, ପୁଣି ଯୁଦ୍ଧବିରତି ପ୍ରସ୍ତାବ। ଇରାନ ଉପରେ ଆଉଥରେ ଲଗାତାର 13 ରାତି ଧରି ଆକ୍ରମଣ କରିବା ପରେ ଆମେରିକା ଏବେ ପୁଣି ଏକ ଅସ୍ଥାୟୀ ଯୁଦ୍ଧବିରତି ପ୍ରସ୍ତାବ ଦେଇଛି। ଯୁଦ୍ଧ ବନ୍ଦ ବୁଝାମଣା ପତ୍ର ନେଇ ପୁଣି ଇରାନ ସହିତ ଆଲୋଚନା କରିବା ପାଇଁ ଆମେରିକା ଚାହୁଁଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ସମାପ୍ତ ହୋଇଥିବା ଘୋଷଣା କରିବାର ସପ୍ତାହେ ପରେ ଏହି କୂଟନୈତିକ ପ୍ରଚାର ଆରମ୍ଭ ହୋଇଛି। ତେହେରାନ ଏହାର ସର୍ତ୍ତାବଳୀ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଆମେରିକା। ୱାଶିଂଟନ ଏକ ନୂଆ ଅସ୍ଥାୟୀ ଯୁଦ୍ଧବିରତି ପ୍ରସ୍ତାବ ଦେଇଛି। ଏମ୍ଓୟୁ ପାଇଁ ପୁଣି ଆଲୋଚନା ଚାହୁଁଛି ଆମେରିକା। ଆଲୋଚନାରେ ୟେମେନକୁ ମଧ୍ୟ ସାମିଲ କରାଯିବାର ଆଶା କରାଯାଉଛି। ଟ୍ରମ୍ପ ପ୍ରସ୍ତାବିତ ବ୍ୟବସ୍ଥାରେ ହୁତିମାନଙ୍କୁ ସାମିଲ କରିବାକୁ ଚାହୁଁଛି। ତେବେ ଇରାନ ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବା ଅସମ୍ଭବ ବୋଲି ଅନୁମାନ କରାଯାଉଛି। ତେହେରାନ ସମସ୍ତ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ସ୍ପଷ୍ଟ କହିଛି ଯେ ଏହା କୌଣସି ପରିସ୍ଥିତିରେ ଆଲୋଚନା କରିବ ନାହିଁ। ନମ୍ବର 22, ନିଟ୍ ପେପର ଲିକ୍ ମାମଲା, ସରକାରଙ୍କୁ ଆନ୍ନା ହଜାରେଙ୍କ ପରାମର୍ଶ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଜୋରଦାର ଆନ୍ଦୋଳନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ସମାଜସେବୀ ଆନ୍ନା ହଜାରେଙ୍କ ବଡ଼ ବୟାନ। ସେ କହିଛନ୍ତି, ହିଂସା ନୁହେଁ, ଆଲୋଚନା ହିଁ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ନିଟ୍ ପେପର ଲିକ୍କୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସମାଜସେବୀ ଆନ୍ନା ହଜାରେ ପ୍ରତିକ୍ରିୟା ରଖି କହିଛନ୍ତି, କୌଣସି ସମସ୍ୟାର ସମାଧାନ ହିଂସାରେ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଆଲୋଚନା ଓ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ସମ୍ଭବ। ଲୋକତନ୍ତ୍ରରେ ସଂଳାପ ହିଁ ସବୁଠାରୁ ପ୍ରଭାବଶାଳୀ ମାର୍ଗ ବୋଲି ସେ ମତ ରଖିଛନ୍ତି। ନିଜ ଜୀବନର ଅନୁଭୂତି ବାଣ୍ଟି ଆନ୍ନା ହଜାରେ କହିଛନ୍ତି ଯେ 22 ଥର ଅନଶନ କରିଛନ୍ତି, କିନ୍ତୁ କେବେ ବି ହିଂସାର ଆଶ୍ରୟ ନେଇନାହାନ୍ତି। ନମ୍ବର 23, ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ଉପରେ ନଜର। ସାରା ଦେଶର ନଜର ଏବେ ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେ ଉପରେ ରହିଛି। କିଏ ହେବ ଏଥରର ବିଜେତା, ତାକୁ ନେଇ ଚାଲିଛି ଉତ୍ସାହ। ଏହି ଦୌଡ଼ରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ବାଲେଶ୍ୱର ଝିଅ ଜ୍ୟୋତିର୍ମୟୀ ନାୟକ। ନିଜର ମଧୁର କଣ୍ଠ ଏବଂ ଅସାଧାରଣ ପ୍ରତିଭାରେ ଜ୍ୟୋତିର୍ମୟୀ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ପ୍ରତ୍ୟେକ ପ୍ରଦର୍ଶନରେ ତାଙ୍କ କଣ୍ଠର ଯାଦୁ ଦର୍ଶକଙ୍କୁ ମତୁଆଲା କରିଛି। ବିଚାରକଙ୍କଠାରୁ ଆରମ୍ଭ କରି ସଙ୍ଗୀତ ପ୍ରେମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ। ଗ୍ରାଣ୍ଡ ଫିନାଲେରେ ଜ୍ୟୋତିର୍ମୟୀଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କର ନଜର। ଓଡ଼ିଶାର ଏହି ପ୍ରତିଭାଶାଳୀ ଝିଅ କ'ଣ ଜିତିବେ ଇଣ୍ଡିଆନ୍ ଆଇଡଲ୍ର ଟ୍ରଫି, ଏହାକୁ ନେଇ ଉତ୍ସାହ ସହିତ ରହିଛନ୍ତି ଓଡ଼ିଶାବାସୀ। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଜ୍ୟୋତିର୍ମୟୀଙ୍କ ସଙ୍ଗୀତ ଯାତ୍ରା ଏବେ ପହଞ୍ଚିଛି ଜାତୀୟ ମଞ୍ଚରେ। ତାଙ୍କ ସଫଳତା ପାଇଁ ଏବେ ପ୍ରାର୍ଥନା କରୁଛି ପୁରା ଓଡ଼ିଶା। ନମ୍ବର 24, ଲାଲୁଙ୍କ ପୁଅ ତେଜ ପ୍ରତାପ ଯାଦବ ଗିରଫ, ସପିଂ ମଲ୍ରୁ ଉଠାଇନେଲା ପୋଲିସ। ବିହାର ବନ୍ଦ ବେଳେ ପୋଲିସ ସହ ମୁହାଁମୁହିଁ ମାମଲାରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ବଡ଼ ପୁଅ ଗିରଫ। ମାମଲାରେ ତେଜ ପ୍ରତାପ ଯାଦବଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଛି। ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯିବା ପରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉପସ୍ଥିତ କରାଯାଇଥିଲା। ଏହାପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ରିପୋର୍ଟ ଅନୁସାରେ ନିଟ୍ ପେପର ଲିକ୍ ଏବଂ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସର ଆକ୍ରମଣକୁ ବିରୋଧ କରି ବିହାର ବନ୍ଦ ଡାକରା ଦିଆଯାଇଥିଲା। ତେଜ ପ୍ରତାପ ବନ୍ଦ ସମର୍ଥନରେ ଛାତ୍ରଙ୍କ ସହ ରାମଗୁଲାମ ଛକରେ ପହଞ୍ଚିବା ସହ ରାସ୍ତାରେ ଧାରଣା ଦେଇଥିଲେ। ଏହାପରେ ପ୍ରଦର୍ଶନକାରୀ ଡାକବଙ୍ଗଳା ଛକ ଡାକେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ନମ୍ବର 25, ପାଞ୍ଚ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ସରକାର ସତର୍କ। କୃଷ୍ଣ ସାଗରରେ ବିପଦ ବୃଦ୍ଧି ଏବଂ ପାଞ୍ଚ ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି।
ଭାରତୀୟ ନାବିକମାନଙ୍କୁ ଚାକିରି ଗ୍ରହଣ କରିବା ପୂର୍ବରୁ ସତର୍କତା ରହିବା ଏବଂ ସୁରକ୍ଷା ଯାଞ୍ଚ କରିବାକୁ ପରାମର୍ଶ ଦେଇଛି। କୃଷ୍ଣ ସାଗର ଦେଇ ଯାଉଥିବା ଏକ ଜାହାଜ ଉପରେ ଆକ୍ରମଣରେ 5 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ସରକାର ମଧ୍ୟ ଏ ସମ୍ପର୍କରେ ରୁଷକୁ ପ୍ରତିବାଦ ଜଣାଇଥିଲେ। ବିପଦ ଏବେ ବି ରହିଛି। ଏହାକୁ ଧ୍ୟାନରେ ରଖି ଭାରତ ସରକାର ରବିବାର କୃଷ୍ଣ ସାଗର ଏବଂ ସଂଲଗ୍ନ ସାମୁଦ୍ରିକ ଅଞ୍ଚଳରେ କାର୍ଯ୍ୟରତ କିମ୍ବା ବାଣିଜ୍ୟିକ ଜାହାଜରେ କାମ କରିବାକୁ ଯୋଜନା କରୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ସୁରକ୍ଷା ଆଡଭାଇଜରୀ ଜାରି କରିଛନ୍ତି। ସରକାର କହିଛନ୍ତି ଯେ ରୁଷ ୟୁକ୍ରେନ ବିବାଦ ଯୋଗୁଁ ଏହି ଅଞ୍ଚଳର ସୁରକ୍ଷା ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ରହିଛି ଏବଂ ଏହା ଦେଇ ଯାଉଥିବା ବାଣିଜ୍ୟ ଜାହାଜଗୁଡ଼ିକ ନିରନ୍ତର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ବିପଦର ସମ୍ମୁଖୀନ ହେଉଛନ୍ତି। ନମ୍ବର 26, ବାଲିଅନ୍ତା ଭିଡ଼ ହତ୍ୟା ମାମଲା ସାମ୍ନାକୁ ଆସିଲା ସୌମ୍ୟଙ୍କ ଶେଷ ମେସେଜ। ବାଲିଅନ୍ତା ଭିଡ଼ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେଲେ ମୃତ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ବାପା ଦୁଃଶାସନ ସ୍ୱାଇଁ। 5 ଘଣ୍ଟା ପର୍ଯ୍ୟନ୍ତ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଫୋନ୍କୁ କ୍ରାଇମବ୍ରାଞ୍ଚରେ ଦାଖଲ କଲେ ସୌମ୍ୟଙ୍କ ବାପା। ଫୋନ୍ରେ ରହିଛି ମୃତ୍ୟୁ ପୂର୍ବରୁ ନିଲମ୍ବିତ ଏଡିଜି ଦୟାଲ ଗଙ୍ଗୱାରଙ୍କ ସହ ସୌମ୍ୟଙ୍କ ମେସେଜ। ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ, ଚାର୍ଜସିଟ୍ରେ ସୌମ୍ୟଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ର କାରଣକୁ ସାମ୍ନାକୁ ଅଣାଯାଉ, ଆମକୁ ନ୍ୟାୟ ଦିଆଯାଉ, ବୟାନ ଦେଇଥିବା ଦୁଇ ଯୁବତୀ। ଡାଏ ଡିଟେକ୍ସନ ଟେଷ୍ଟ କରାଯାଉ, ସୌମ୍ୟଙ୍କ ଗାଡ଼ି ଚାବି ରଖିଥିବା ବିରଞ୍ଚିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସୌମ୍ୟଙ୍କ ବାପା ଓ ତାଙ୍କର ଜଣେ ସାଙ୍ଗ ଦାବି କରିଛନ୍ତି। ତେବେ ମୋବାଇଲରେ ସୌମ୍ୟ ଏବଂ ନିଲମ୍ବିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ କରିଥିବା ମେସେଜକୁ କ୍ରାଇମବ୍ରାଞ୍ଚ କିଭଳି ଦୃଷ୍ଟିରେ ନେଉଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଛି।